ସ୍ବାମୀ ସ୍ତ୍ରୀ ଦୁଇ ଜଣ ରାତିରେ ଶୋଇଛନ୍ତି, ସକାଳୁ ଉଠିବା ଲେଟ୍ ହେଇଯାଇଛି। ଏପଟେ ସ୍ୱାମୀ ଅଫିସ୍ ଯିବା ପାଇଁ ତରତର ହେଉଥିବା ବେଳେ ପତ୍ନୀ ନିଜ ସ୍ୱାମୀଙ୍କ ପାଇଁ କିଛି ଟିଫିନ୍ ପ୍ରସ୍ତୁତ କରିବା ପାଇଁ ତରତର ହେଉଥାନ୍ତି। ସେହି ସମୟରେ ସ୍ୱାମୀ ରାଗିକି ଚାଲି ଯାଉଛନ୍ତି। ସ୍ତ୍ରୀ ଜଣକ ସ୍ନେହରେ ଡାକିକି କହୁଛନ୍ତି, ଧନ, ଟିଫିନ୍ ତ କରିବା ଲେଟ୍ ହେଉଛି, ତୁମେ ଗୋଟେ କାମ କର, ଟିକେ ଚାହା କରିଛି, ଚାହା ଟିକେ ପିଇ ଯାଅ। ସ୍ୱାମୀ ଜଣକ ରାଗରେ କହିଲେ, ଜଳଖିଆ ତ ଟିକେ କରିକି ଦେଇପାରିଲନି, ତୁମେ ଲେଟ୍ରେ ଉଠିଲ, ଚାହା ପିଇକି ଲାଭ କ'ଣ? ଏହା କହି କବାଟକୁ ଜୋରରେ ଧକ୍କା ମାରି ସେ ଅଫିସ୍ ଚାଲି ଯାଉଛନ୍ତି। ଅଫିସରେ ନିଜ କର୍ମରେ ବ୍ୟସ୍ତ ରହୁଛନ୍ତି। ମଧ୍ୟାହ୍ନର ସମୟ ହେଉଛି। ମଧ୍ୟାହ୍ନର ସମୟରେ ଯେତେବେଳେ ସେ ଖାଇବା ପାଇଁ ହୋଟେଲକୁ ଯାଉଛନ୍ତି, ସେହି ସମୟରେ ତାଙ୍କର ଜଣେ ଷ୍ଟାଫ୍ ଡାକି କହୁଛି କି, ସାର୍, ଆଜି ମୁଁ ସଫିସିଏଣ୍ଟ ଖାଦ୍ୟ ଆଣିଛି, ଆସନ୍ତୁ ମୋ ସହିତ ଖାଇନେବେ। ସେ ବ୍ୟକ୍ତି ଜଣକ କହୁଛନ୍ତି, ନାଇଁ ବାବା, ତୁମେ ତୁମ ଖାଦ୍ୟ ଖାଅ, ମୁଁ ଯାଉଛି ବାହାରେ ହୋଟେଲରେ ଖାଇନେବି। ଏହା କହି ଯେତେବେଳେ ସେ ଆଗକୁ ବଢ଼ନ୍ତି ତ ଦେଖନ୍ତି ଅଫିସର ଗେଟ୍ ବାହାରେ ଜଣେ ମହିଳା ଗୋଟେ।